30 ହେଲା, ଘୁମୁସର ଜିଲ୍ଲା କୁଆଡ଼େ ଗଲା? 13ରୁ 30 ହେଲା, ଘୁମୁସର ଜିଲ୍ଲା କୁଆଡ଼େ ଗଲା? 13 ଗଲା, 30 ହେଲା, କୁଆଡ଼େ ଗଲା? କୁଆଡ଼େ ଗଲା ଘୁମୁସର ଜିଲ୍ଲା, କୁଆଡ଼େ ଗଲା?
ଘୁମୁସର ଜିଲ୍ଲା ଦାବିରେ ଭଞ୍ଜନଗର 12 ଘଣ୍ଟିଆ ବନ୍ଦ ସଫଳ। ଘୁମୁସର ଜିଲ୍ଲା ଦାବିରେ ଭଞ୍ଜନଗର ସହର 12 ଘଣ୍ଟିଆ ବନ୍ଦ। ମିଳିତ କ୍ରିୟାନୁଷ୍ଠାନ କମିଟି, ଉତ୍କଳ ସାମ୍ବାଦିକ ସଂଘ ଓ ଅନ୍ୟାନ୍ୟ 40 ଗୋଟି ଅନୁଷ୍ଠାନର ସହଯୋଗରେ ଏହି ବନ୍ଦ ଡାକରା ଦିଆଯାଇଥିଲା। ସହରର ସମସ୍ତ ଦୋକାନ ବଜାର, ଯାନବାହନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ସକାଳୁ ଭଞ୍ଜନଗର ସହରର ସମସ୍ତ ପ୍ରବେଶ ପଥକୁ ଆନ୍ଦୋଳନକାରୀମାନେ ଅବରୋଧ କରିଥିଲେ। ଫଳରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ସ୍କୁଲ କଲେଜ ପିଲାମାନଙ୍କୁ ଓ ଜରୁରୀକାଳୀନ ସ୍ୱାସ୍ଥ୍ୟ ଅବସ୍ଥା ଥିବା ବ୍ୟକ୍ତିମାନଙ୍କୁ ପ୍ରବେଶ ଅନୁମତି ମିଳିଥିଲା। ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ସହ ମିଳିତ କ୍ରିୟାନୁଷ୍ଠାନ କମିଟି ଓ ଅନ୍ୟ 40 ଗୋଟି ଅନୁଷ୍ଠାନର ସହଯୋଗରେ ବନ୍ଦ ସଫଳ ହୋଇଥିଲା। ଘୁମୁସର ଜିଲ୍ଲା ଲୋକଙ୍କ ଦାବି ନୁହେଁ, ବରଂ ହକ୍ ବୋଲି ଲୋକମାନେ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଘୁମୁସର ଜିଲ୍ଲା ଘୋଷଣା ନ ହୁଏ, ତାହେଲେ ପ୍ରତ୍ୟେକ ବ୍ଲକ ପଞ୍ଚାୟତ ଘେରାଉ କରାଯିବ ବୋଲି ଆବାହକମାନଙ୍କ ଦ୍ୱାରା ସରକାରଙ୍କୁ ଚେତାବନୀ ଦିଆଯାଇଛି।
ଦିଲ୍ଲୀପ ପ୍ରଧାନ, ସରଡ଼ା ପ୍ରେସ୍ କ୍ଲବ ସଦସ୍ୟ।
ଆଜି କ'ଣ ରହିଛି ଏଇ ଆନ୍ଦୋଳନ? କ'ଣ ପାଇଁ ଆଜି ଭଞ୍ଜନଗର ବନ୍ଦ କରାଯାଇଛି?
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଦୀର୍ଘ ଯେଉଁ 30 ବର୍ଷର ଯେଉଁ ଦାବି ରହିଛି ଘୁମୁସର ଜିଲ୍ଲା ପାଇଁ, ଏ ଯେଉଁ ଭଞ୍ଜ ମାଟି ହେଉଛି ଗୋଟେ କଳା ସଂସ୍କୃତିର ମାଟି, ଗୋଟେ ସଂଗ୍ରାମୀର ମାଟି। ଆଜକୁ ଆମେ ଯେତେବେଳେ 30 ବର୍ଷର ଦାବି କରି ଆସୁଛୁ, କୌଣସି କର୍ଣ୍ଣପାତ ନେଲେ ନାହିଁ। 26 ବର୍ଷର ସରକାର, ଯେ କି କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାରକୁ ଆମେ ଦାବି କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଇ ଘୁମୁସର ଜିଲ୍ଲା ମାନ୍ୟତା ଦାବି ଆମେ ଯେତେବେଳେ କରି ଆସୁଛୁ, ଏ ସରକାର କର୍ଣ୍ଣପାତ କଲେ ନାହିଁ। ଯାହାଫଳରେ କି ଆଜି ଯୁବକ ଛାତ୍ରଠୁ ଆରମ୍ଭ କରିକିରି ସମସ୍ତ ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନ ଏଥିରେ ସାମିଲ ଆଜି ହୋଇଛନ୍ତି ଯେ ଏଇ ଅଖ ଚକକୁ ବନ୍ଦ କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନକୁ ବନ୍ଦ ଚାଲିଛି, ବିଭିନ୍ନ ଅନୁଷ୍ଠାନ ମଧ୍ୟ ବନ୍ଦ ହେଇଛି। ତ ଆମେ କହୁଛୁ, ଯେତେବେଳେ 30 ଜିଲ୍ଲା ସରକାର ଯେତେବେଳେ ମାନ୍ୟତା ଦେଇଛି 13 ଜିଲ୍ଲାରୁ, ତ ଆଜି 30 ଜିଲ୍ଲା ହେଇପାରିଲା। ଯେଉଁ ଗଞ୍ଜାମ ମାଟି ଯେତେବେଳେ ବଡ଼ ଗୋଟେ ଘୁମୁସର ମାଟି କାହିଁକି ହେଇପାରିବ ନାହିଁ ଜିଲ୍ଲା? ତ ଏଇ
ନିରାକାର ନାୟକ, ଚାଷୀ ମୂଲିଆ ସଂଘ ଗଞ୍ଜାମ ଜିଲ୍ଲା ସଭାପତି।
ସାର୍, ଆଜି ବନ୍ଦ ଡାକରା ଦେଇଛି, କେମିତି ଚାଲିଛି ସବୁ?
ଆଜିର ବନ୍ଦ ଡାକରା ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରିଛନ୍ତି। ଆପଣମାନେ ଦେଖୁଛନ୍ତି ନିଜେ, ଦୋକାନ ବଜାର ସମସ୍ତେ ଆଜି ଶୃଙ୍ଖଳାର ସହିତ ସେମାନେ ବନ୍ଦ କରିଛନ୍ତି। ଆମେ ଚାଷୀ ମୂଲିଆ ସଂଘ ତରଫରୁ ଆଜି ଆମେ ନିବେଦନ କରୁଛୁ ସମସ୍ତ ଭଞ୍ଜନଗର ଘୁମୁସର ଜିଲ୍ଲାବାସୀଙ୍କୁ ଯେ 30 ଜିଲ୍ଲା, 30, 13ରୁ 30 ଜିଲ୍ଲା ହେଇପାରିଲା, ଘୁମୁସର ଜିଲ୍ଲା କୁଆଡ଼େ ଗଲା? ଏ ଜବାବ ନବୀନ ବାବୁଙ୍କ ଠାରୁ ଚାହୁଁଛୁ। ଆପଣ ଜାଣିଛନ୍ତି, 150ରୁ 160 କିଲୋମିଟର ଯିବାକୁ ପଡ଼ୁଛି ଘୁମୁସରବାସୀମାନେ, ମାନେ ଆନ୍ଧ୍ରପ୍ରଦେଶର ବର୍ଡ଼ରକୁ ଯାଇକି ସେମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ସରକାରକୁ ଜଣାଉଛନ୍ତି। ଆଜି ଆମେ ଅନୁରୋଧ କରୁଛୁ ନବୀନ ସରକାରକୁ ଯେ ଆପଣଙ୍କର ଜନ୍ମ ମାଟି ଘୁମୁସର ମାଟି, ଆପଣ ଏ ଘୁମୁସର ଜିଲ୍ଲା ଯେଉଁ ପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି, ଘୁମୁସରବାସୀ ଶୋଇବେନି, ସଂଘର୍ଷ କରିବେ, ଆନ୍ଦୋଳନ କରିବେ। ଏ
30 ହେଲା, ଘୁମୁସର ଜିଲ୍ଲା କୁଆଡ଼େ ଗଲା?
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବାସ୍ତବ ଟିଭି।